ये किसके हाथ है छोटे छोटे?
मेरे ज्ञानवी के।
ये ज्ञानवी के। ज्ञानवी यहाँ क्या कर रही है? फ्रेंड्स, ଆଜିର ବ୍ରେକିଂ ନ୍ୟୁଜ୍। गुड। फिर से बोलो, 9 1 जा बोलो। फिर से बोलो, 9 1 जा। 9 5 जा, 4 5 45। गुड। ये किसके हाथ है छोटे छोटे?
मेरे ज्ञानवी के।
ये ज्ञानवी के। ज्ञानवी यहाँ क्या कर रही है? ज्ञानवी क्या कर रही है? भैया तो पढ़ाई कर रहे हैं, ज्ञानवी क्या कर रही है?
मैं तो ऐसे ही बैठी हूँ। भैया भैया खाना लिख ही नहीं रहा है।
लिख ही नहीं रहा है? तुम वेट कर रही हो भैया को?
हाँ, खेलने का वेट कर रही हूँ।
जब भैया का पढ़ाई खत्म होगा तब खेलोगे? तब तक तो वेट करना पड़ेगा, ठीक है? चॉकलेट खा ली? और वेट करने के लिए और कुछ चाहिए? और कुछ नहीं चाहिए? सुबह क्या खाई ब्रेकफास्ट में?
ब्रेकफास्ट में दूध और है ना बिस्कुट।
दूध बिस्कुट खाया?
हाँ, और दूध पिया थोड़ा।
हाँ, थोड़ा सो थोड़ा सो। और मम्मी ने क्या बनाया खाने में?
मैंने बनाया खाने में कुछ नहीं, पापा कैंटीन से ला रहे थे ना बिस्कुट। वही खा लिए।
वही खा लिए। अरे बाबा, ठीक है। लेकिन बाबा, जल्दी से पढ़ाई फिनिश करो, ବାହାରକୁ ଯିବ, ଖେଳିବ, ठीक है?
भैया तो खेलते खेलते तो देर ही कर देता है।
देर कर देता है। अच्छा भैया, जल्दी लिख दो, जल्दी से लिख दो, फिनिश करो। Good boy. No, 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 no. କ'ଣଟା 2 4? 9 6 ଯା କେତେ? 5 4 5 4 54, 2 4 ନୁହଁ। ହଁ। Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଥଣ୍ଡା ଥଣ୍ଡା ପାଗରେ ସବୁଆଡ଼େ ଥଣ୍ଡା, ଜ୍ୱର, କାଶ, ତ ଆପଣ ନିଜର ଖ୍ୟାଲ ରଖୁଥିବେ, ଏତିକି ହିଁ ମୁଁ ଆପଣମାନଙ୍କୁ କାମନା କରିବି।
मुझे कुछ समझ नहीं आ रहा, आप क्या बोल रहे हो?
मैं उड़िया में बोल रही हूँ ना, समझ में कैसे आएगा? मैं बाद में तुमको समझा दूंगी, ठीक है? ତ ଏଠି ଆମର ପ୍ୟାରୀ ଜ୍ଞାନବି ବସିଛି, ଭାଇକୁ ୱେଟ୍ କରିଛି, ପାଠ ପଢ଼ୁଛି। ଭାଇ ସରିଲେ ସେ ଖେଳିବାକୁ ଯିବ ବୋଲି। ତ ଲିକୁନ ଭାଇଙ୍କର ପାଠ ପଢ଼ା ଚାଲିଛି। ତ ଆମର ଏଠି ଆପଣ ଦେଖୁଛି, ୟୋଗା ମ୍ୟାଟ୍ରେ ଲିକୁନ ବାବା ବସିକି ପାଠ ପଢ଼ୁଛନ୍ତି। ତ ଆମର ଡୁଆଲ କାର୍ଯ୍ୟ ହେଉଛି, ୟୋଗା ମ୍ୟାଟ୍ରେ ୟୋଗା ବି ହେଇଯାଉଛି, ପାଠ ପଢ଼ା ହେଉଛି। ଆକ୍ଚୁଆଲି ଆଜିଠୁ ଷ୍ଟାର୍ଟ ହେଇଛି। ତ ତଳଟା ଥଣ୍ଡା, ତ ୟୋଗା ମ୍ୟାଟ୍ରେ ବସିଲେ ବହୁତ ଭଲ ଲାଗୁଛି। ତ ଟିକେ ଫୋମ୍ ଅଛି ଏଇଟା, ତ ଗଦି ଗଦି ତ ଲାଗୁଛି, ତା ସହିତ ଥଣ୍ଡା ବି ନାହିଁ। ଆଉ ଗୋଟେ ଜିନିଷ ହେଲା, ପିଲାଙ୍କୁ ନା ବେଡ଼୍ ଉପରେ ବସେଇଲେ ପିଲାଙ୍କୁ ଆଲସ୍ୟ ଆସେ, ମାନେ ପିଲା ହାଇ ଫାଇ ମାରନ୍ତି, ଟିକେ ଲେଖିଦେଇକି ଶୋଇ ପଡ଼ନ୍ତି ପିଲାମାନେ। ତେଣୁ ଯେତେ ତଳେ ବସିକି, ସେଥିପାଇଁ କି ପିଲାଙ୍କୁ କୁହାଯାଏ ତଳେ ବସିକି ପାଠ ପଢ଼ିଲେ ଫୋକସ୍ ରହେ, ଟେବୁଲ୍ ଉପରେ ବସିକି ବି ପଢ଼ିପାରିବ ଭଲ। ତ ଆଉ ଗୋଟେ ଜିନିଷ, ଏଇଟା ହେଉଛି ଆମର ଇଷ୍ଟ। ଇଷ୍ଟ ଫେସିଂ କରିକି ପାଠ ପଢ଼ିଲେ ପାଠ ମନ ରହେ। ଆମର ଗୁରୁଜନମାନେ କହି ଆସିଛନ୍ତି, ସବୁବେଳେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼। ମୁଁ ବି ପିଲାବେଳେ ସବୁବେଳେ ତଳେ ବସିକି ପାଠ ପଢ଼ୁଥିଲି, ନହେଲେ ଟେବୁଲ୍ ଉପରେ ବସି ପାଠ। ବେଡ଼୍ ଉପରେ ମୋ ବୋଉ କେବେ ବସେଇ ଦିଏନି, ବେଡ଼୍ ଉପରେ ପାଠ ପଢ଼ା ହେବନି, ବିଲକୁଲ ମନ ରହିବନି। କାହିଁକିନା ଟିକେ ପାଠ ପଢ଼ି ସାରିଲା ପରେ ନିଦ ଲାଗିବ, ନହେଲେ ଗଡ଼ି ପଡ଼ିବାକୁ ଇଚ୍ଛା ହେବ। Wow, very good, outstanding, good boy. 10 ଯା କମ୍ପ୍ଲିଟ୍ କର। ଏପଟେ ଲେଖିଦିଅ, ଲେଖିଦିଅ।
मैं तो भैया वही कर देता है आता ही।
क्या कर देता है?
भैया भी करा था ना वो।
ହଁ, 10 ଯା ଲେଖିଦିଅ, ଯିବ। ତ ସେଥିପାଇଁ କି ମୁଁ ତାକୁ ଟିକେ ସେ କ'ଣ କି ବେଡ଼୍ ଉପରେ ଯେମିତି ବସୁଛି, ଟିକେ ଲେଖୁଛି, ତାପରେ ଶୋଇପଡ଼ୁଛି। ସେଥିପାଇଁକା ତାର ଅଣ୍ଟା ଖାଲି କ'ଣ ହେଇଯାଉଛି। ଆଉ ଗୋଟେ ଜିନିଷ, ପିଲା ନା ବେଡ଼୍ ଉପରେ ବସିଲେ ଏମିତି ବସି ବସିକି, ମୁଁ ଦେଖିଛି ପିଲାଙ୍କର ମେରୁଦଣ୍ଡ ହାଡ଼ ଏମିତି ବଙ୍କା ଟାଇପ୍ର ହେଇଯାଏ ଏମିତି ବସି ବସିକି, ହେଲା କି? ସିଧା ବସନ୍ତିନି, I don't know why. ତ ତଳେ ବସିଲେ ବହୁତ ଭଲ। ପିଲା ଯେତେବେଳେ ସିଧା ହେବାର ଥିବ ଏମିତି ସିଧା ହେବେ, ଫିର୍ ଏମିତି ବସିବେ, ନାଇଁ କି? ତଳେ ବସିଲେ ଭଲ। ଚକା ପକେଇ ବସିକି ପାଠ ପଢ଼େଇଲେ ପାଠ ମନେ ରହେ। ଯଦି ଆପଣମାନେ ଏଇଟା ଠିକ୍ ଭାବୁଛନ୍ତି, ଆପଣମାନେ ବି କରାନ୍ତୁ। ମୁଁ ତ ଜାଣିଛି ଏଇଟା, ପିଲାବେଳୁ ସବୁବେଳେ ମୁଁ ହିଁ ଏମିତି କରୁଥିଲି। ତେଣୁ ଲିକୁନ ବାବା ଏମିତି ବସି ପାଠ ପଢ଼ା ଫିଲହାଲ ଆମର ହେଉଛି। ଚାଲନ୍ତୁ ଯିବା କିଚେନ୍କୁ। ସକାଳ ଏବେ ସମୟ 10:30। ମୋତେ ଚା ଦରକାର ଥଣ୍ଡା। ମୁଁ ଗାଧୋଇ ପାଧେଇକି ଆସିଛି, ସଫାସଫି, ଛାତ ଉପରକୁ ଯିବା, ଲୁଗାପଟା ଶୁଖେଇବା ଗୋଟେ ଫେଜ୍, ଆଉ ଗୋଟେ ଫେଜ୍ ୱାସିଂ ମେସିନ୍ରେ ଅଛି। So let's go. ଆଉ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଆଉ ସେଥିପାଇଁ ଆପଣଙ୍କୁ ମୋ ସହିତ ଫୁଲ୍ ରହିବାକୁ ପଡ଼ିବ, ଫୁଲ୍ ଭିଡ଼ିଓ ଦେଖିବାକୁ ପଡ଼ିବ। So stay tuned with me, let's go. ଚାଲ। ସୋ ଫ୍ରେଣ୍ଡସ୍, ମାସି କିଚେନରେ ଆମର ଆଜି ଆସିଛି ମଟନ୍। ଆଜି ଆମର ମଟନ୍ ଆସିଛି। ଲିକୁନ ବାବା ଫୁଲ୍, ଲିକୁନ ପାପା ଫୁଲି ଏକ୍ସାଇଟେଡ଼ ହେଇ ସକାଳୁ ଆଜି କ'ଣ ମୁଡ଼ ହେଲା, ଆଜି ମଟନ୍ ଖିଆଯିବ, ତ ମଟନ୍ ନେଇକି ଆସିଛନ୍ତି। ତାକୁ ଟିକେ ଧୋଇ ଦିଏ। ବହୁତ ଲୋକ ମଟନ୍ ଧୁଅନ୍ତିନି, ବଟ୍ ଧୋଇଦେଲେ ଭଲ। କାହିଁକି କହିଲେ, ସେ ଯେଉଁ କାଟନ୍ତି ସେଥିରେ ଧୂଳି ମଳି ଥାଏ, ଯେଉଁ ସେ ଇଏରେ କାଠ ଗୁଣ୍ଡ ଥାଏ, ଲାଗିଥାଏ, ତ ସେଥିପାଇଁ କି ଟିକେ ଦେଖିକି ତାକୁ ଧୋଇଦେଲେ ଭଲ। ଏତେ ସାରା ନେଇଯାଇଛନ୍ତି, କହିଲେ ଅଳ୍ପ ଆଣିବି, ପୁଳେ ନେଇ ଆସିଛନ୍ତି। ଆଉ ଲିକୁନ ବାବାଙ୍କ ପ୍ରକୃତି, ଯେଉଁଟା କହିଥିବେ ଆଣିବା ପାଇଁକା ସେଇଟା ଆଣିବେନି। ଏଇ ତ ମୋତେ ବିଲକୁଲ ବି ମାଂସ ପସନ୍ଦ ନାହିଁ। ଆକ୍ଚୁଆଲି ମଟନ୍ ମୋର ଏତେ ଫେଭରେଟ୍ ନୁହଁ, ମୁଁ ଖାଏନି ଏତେ। ବଟ୍ ଯଦି ବି ଖାଏ ତ ଯେଉଁ ଲେଗ୍ ପିସ୍, ନଳି ବାଲା ପିସ୍ ନୁହଁ, ନଳି ଯେଉଁଟା କୁହନ୍ତି ସେଇଟା, କଣ୍ଟା ବାଲା ହड्डी ବାଲା ପିସ୍। ମୋତେ ବିଲକୁଲ ମାଂସ ପସନ୍ଦ ନା। ଆଉ ଏଇ ଦେଖନ୍ତୁ, ଧରିକି ଆଇଛନ୍ତି ସିଏ। ହଁ, ମୋତେ ଗୋଟେ ବି ମିଳୁନି। ହଁ, ଏଇଠି ତ ମୋର ଅଧା ଖାଇବା ଇଣ୍ଟରେଷ୍ଟ ମରିଗଲା। ଏମିତି ବି ସେମିତି ମୋର ଆଜି ଖାଇବା ପାଇଁ ସେମିତି କିଛି ଇଚ୍ଛା ନଥିଲା। ପୁରା ଶୁଖିଲା ଅଛି, ଟିକେ ବି ସେ ଲୋକ ପାଣି ଦେଇନି, that means ଭଲ। ବହୁତ ଲୋକ ପାଣି ଦେଇକି ଦିଅନ୍ତି, ପାଣିଟା ନଦେଲେ ଭଲ। ଶୁଖିଲା ଆସିଲେ ମଟନଟା। ତ ଆମେ ଧୋଇଦେବା ଟିକେ ଆଉ, ନାଇଁ କି? Let's go. ତ ଫ୍ରେଣ୍ଡସ୍, ଆମର ଆସିଛି 1 କିଲୋ ମଟନ୍। ତ ସେଇ ଅନୁସାରେ ମୁଁ ମ୍ୟାରିନେସନ୍ରେ ହଳଦୀ ୟୁଜ୍ କରୁଛି, ବେଶୀ ନାହିଁ, ଅଳ୍ପ ହଳଦୀ। ସେଥିରେ ସଫିସିଏଣ୍ଟ ସୋରିଷ ତେଲ ଦେଉଛି। ମୁଁ ଏଠି ଢାବା ଷ୍ଟାଇଲ୍ ବନେଇବି କି ଯେଉଁ ଷ୍ଟାଇଲ୍ ବି ଆପଣ ବନାନ୍ତୁ, ଯଦି ମଟନ୍ଟାକୁ ଭଲସେ ବା ଚିକେନ୍କୁ ଭଲସେ ମ୍ୟାରିନେଟ୍ କରିଦେଉଛନ୍ତି ନା, ତ ଆପଣଙ୍କର ଯେଉଁ ରୋଷେଇ କଲାବେଳେ ଯେଉଁ ସିଝିବାର କାର୍ଯ୍ୟଟା ଅଧା ହେଇଯାଏ, ମାନେ ଭଲସେ ସିଝିଯାଏ ମାଂସ ତ, ଆଉ ଫ୍ଲେଭର୍ ଟେଷ୍ଟ ମସ୍ତ ଆସେ, ଟେକ୍ସଚର୍ ବି ଭଲ ଆସେ। ସେଥିପାଇଁ ମ୍ୟାରିନେସନ୍ଟା ଇମ୍ପୋର୍ଟାଣ୍ଟ। ତ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ ଆଉ ସଫିସିଏଣ୍ଟ ଦହି ଦେଇଛି। ତା ସହିତ ଲାଷ୍ଟରେ କିଛି କଞ୍ଚା ପିଆଜ ଦେବି, ଯେଉଁଟା ମୁଁ ଏବେ ଭୁଲି ଯାଇଛି। ଏବେ ତାକୁ ଭଲସେ ଗୋଳେଇ ଦେବା। ତାପରେ ସେଥିରେ କିଛି କଞ୍ଚା ପିଆଜ ମୁଁ ବି ସେଥିରେ ଗୋଳେଇକି ତାକୁ ମ୍ୟାରିନେସନ୍ କରିବା ପାଇଁ ଅଧଘଣ୍ଟା ଛାଡ଼ି ଦେଇଥିଲି। 45 ମିନିଟ୍ ଆପଣ ଛାଡ଼ିପାରିବେ ଆରାମସେ। ମ୍ୟାରିନେସନ୍ଟା ଯଦି ଭଲ ହେଇଥିବ ତ ତରକାରୀଟା ବି ବହୁତ ଭଲ ହେବ। ତେଣିକି ଆପଣ ଯେମିତି କରନ୍ତୁ, ଆପଣ ଏଇଥିରେ ଅଦା ରସୁଣ ଯଦି ଆଡ଼୍ କରିକି ବି ବସେଇଦେବେ ପ୍ରେସରରେ, ତରକାରୀ ହେଇଯିବ। ତାପରେ ପିଆଜ ଫିଆଜ କାଟିକି ରେଡ଼ି କରିଦେବା। ତ କିଲେ ମାଂସ ହିସାବରେ ସେଇ ଅନୁସାରେ ମୁଁ ପିଆଜ ନେଇଛି, ଆଳୁ କମ୍ ପକେଇଛି।
ଫ୍ରେଣ୍ଡସ୍, କବାଟ ବନ୍ଦ କରିଦେଲି, କାରଣ ୱାସିଂ ମେସିନ୍ ଚାଲିଛି, ପିଲାମାନେ ଖେଳୁଛନ୍ତି, ବହୁତ ସାଉଣ୍ଡ କରୁଛନ୍ତି, ସେଥିପାଇଁ ମୁଁ କବାଟଟା ଦେଇଦେଲି। ତ ମୁଁ ଫିଲହାଲ ଏବେ ରସୁଣ ଛଡ଼େଇବା କାର୍ଯ୍ୟ, ପିଆଜ କାଟିବା, ଏଗୁଡ଼ା ସବୁ ବିଗ୍ ଟାସ୍କ। ମୋତେ ରୋଷେଇ କରିବାକୁ ଯେତେ କଷ୍ଟ ନାହିଁ, ଏ ଯେଉଁ ପିଆଜ ଛଡ଼େଇବା, ତାପରେ ତାକୁ କାଟିବା, ଆଉ ଏ ରସୁଣ ଛଡ଼େଇବା ଇରିଟେଟିଂ କାମ ମୋତେ। ଆଉ ମୋତେ ନା ଏମିତି ଯେଉଁ ବହୁତ ସମସ୍ତେ ପ୍ରାୟତଃ ମୁଁ ଦେଖିଛି କି ମସଲା ବାଟିକି ଫ୍ରିଜରେ ରଖିଦିଅନ୍ତି, ତ ମୋତେ ସେମିତି ଭଲ ଲାଗେନି। ମୋତେ ଫ୍ରେଶ୍ ମସଲା କରିକି ଭଲ ଲାଗେ। ବଟା ମସଲା ମୁଁ ଏତେ ୟୁଜ୍ କରେନି, ବହୁତ ରେୟାର ୟୁଜ୍ କରେ। ମୁଁ ବେଶୀ ଛେଚା ଆଉ ଗ୍ରେଟେଡ଼ ଉପରେ ଧ୍ୟାନ ଦିଏ। ମୋତେ ଗ୍ରେଟେଡ଼ ବାଲା ମସଲା ବହୁତ ପସନ୍ଦ। ଆକ୍ଚୁଆଲି ମୋତେ ଢାବା ଷ୍ଟାଇଲ୍ ବହୁତ ପସନ୍ଦ ରୋଷେଇ, ଟିକେ ଅଥେଣ୍ଟିକ୍ ଷ୍ଟାଇଲ୍ ପସନ୍ଦ। ଆଉ ପେଷ୍ଟ ଯେଉଁଥିରେ ନିହାତି ଆବଶ୍ୟକ, ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦିଏ, ଅଦରୱାଇଜ୍ ମୁଁ ସବୁ ଗ୍ରେଟ୍ କରିଦିଏ, ନହେଲେ ଦରଦରା ଗ୍ରାଇଣ୍ଡରରେ ଯଦି ବହୁତ ଅଛି ଦରଦରା ପେଶି ଦିଏ, ଯେମିତି ପୁରା ପୁରା ମଖନ ନ ହେବ। क्या हुआ? हाँ, भूख लगी? ଏକ ସେକେଣ୍ଡ। ଖେଳୁ ଖେଳୁ ପିଲାମାନଙ୍କୁ ଭୋକ ଲାଗିଗଲା, ତ ଦେଇଦେଲି। ଲଟି ଚକୋପାଏ ଥୁଆ ହେଇଛି, ଲିକୁନ ବାବାଙ୍କ ବର୍ଥଡେରେ ମିଳିଥିଲା। ବାସ୍, ଇଏ ତିନି ଜଣ ଖେଳୁଛନ୍ତି, ୟାଙ୍କୁ ଭୋକ ଲାଗୁଛି 12ଟା ବେଳକୁ, ଏମାନେ ଖାଉଛନ୍ତି। ତ ମୁଁ ଏବେ ପେଷ୍ଟ ବନାଉଛି। ତ ମୁଁ ଆଜି ବନାଉଛି ଢାବା ଷ୍ଟାଇଲ୍ ମଟନ୍ ତରକାରୀ, ଠିକ୍ ଅଛି? Not fry, Nothing. ମଟନ୍ଟା ଝୋଳ ହେଲେ ଭଲ ଲାଗେ, ବଟ୍ ମୁଁ ଟିକେ ଢାବା ଷ୍ଟାଇଲ୍ କରୁଛି। ତ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି। ମୋତେ ମ୍ୟାରିନେସନ୍ କଲେ ମଟନ୍ଟା ଜଲ୍ଦି ସିଝି ବି ଯାଏ ଆଉ ଫ୍ଲେଭର୍ ଏନହାନ୍ସ ହେଇଯାଏ, ଡବଲ୍ ହେଇଯାଏ, ତ ମୋତେ ବହୁତ ପସନ୍ଦ। ତ ମୁଁ ଅଲରେଡ଼ି ମ୍ୟାରିନେଟ୍ କରିଦେଇଛି। ଏବେ ପିଆଜ କାଟିଦେଲି, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ବନେଇବା, not paste, great କରିବା। ଅଦା ରସୁଣ କଞ୍ଚା ଲଙ୍କା ଆଉ ଗୋଟେ ପିଆଜ ଜଷ୍ଟ ଗ୍ରେଟ୍ ଟାଇପ୍ର କରିବା। ଆଉ ମୋର ଏଇ ଗ୍ରେଟରଟା ନା ଦେଖାଉଛି, ଏଇଟା ବେଷ୍ଟ ହେଇଥାନ୍ତା, ବଟ୍ ୟାର ଗୋଟେ ସ୍ପ୍ରିଙ୍ଗ ଖସି ଯାଇଛି ଭିତରୁ, ଯେଉଁଥିପାଇଁ ଏଇଟା ହେଉନି। ତ ମୋତେ ୟାକୁ ଟିକେ କାରସାଦି କରିବାକୁ ପଡ଼ିବ। ଏଇ ଯେଉଁ ଅଛି ନଟ୍, ୟାକୁ ଖୋଲିକି ୟାକୁ ଭିତରେ ମାନେ ତା ସ୍ପ୍ରିଙ୍ଗଟା ପୁରେଇବାକୁ ପଡ଼ିବ। ମୁଁ ସବୁବେଳେ ଭାବୁଛି, ହେଲେ ଭୁଲି ଯାଉଛି। ମାନେ ଠିକ୍ କାମ କଲା ବେଳକୁ ମନେ ପଡ଼ୁଛି ଯେ ଆରେ ସ୍ପ୍ରିଙ୍ଗ ଲଗେଇବାର ଥିଲା, ହୁଏନି କି ସେମିତି? ତ କରିବି କେତେବେଳେ ତାକୁ, ଗୋଟେ ମୁଣ୍ଡରେ ଠିକ୍ସେ ପଶିଲେ କରିବି, ଆଉ ମୁଣ୍ଡରେ ପଶୁନି, ପାଗଳା ଲୋକଟା ତ ମୁଁ ନିଜକୁ ନିଜେ କହିଦେଲି। ତ ଚାଲନ୍ତୁ ବନେଇବା ଆଜି ଢାବା ଷ୍ଟାଇଲ୍ ମଟନ୍ କରି। ଓକେ, ସମସ୍ତଙ୍କର ବନେଇବାର ତରିକା ଡିଫରେଣ୍ଟ ଡିଫରେଣ୍ଟ। ମଟନ୍ ତ ସେମିତି ବି ଝୋଳ କଲେ ବହୁତ ଭଲ ଲାଗେ, ଟିକେ ଡିଫରେଣ୍ଟ କରିଦେବା ଆଉ, ନାଇଁ କି? ମେନ୍ ହେଲା ବହୁତ ଲୋକ ମ୍ୟାରିନେସନ୍ କରନ୍ତିନି, ଡାଇରେକ୍ଟ ମଟନ୍ ୟୁଜ୍ କରନ୍ତି। ବହୁତ ଜଣ ମ୍ୟାରିନେସନ୍ କରନ୍ତି। ତ ଆମେ ଢାବା ଷ୍ଟାଇଲ୍ କରିବା, ଓଡ଼ିଆର ଟଚ୍ ଦେବା, ହେଲା କି? ମାନେ ଓଡ଼ିଆ ଷ୍ଟାଇଲ୍ ମଟନ୍ ହେଲେ ଟିକେ ଢାବା ଷ୍ଟାଇଲ୍। ମୋତେ ଢାବା ବହୁତ ଦିନ ହେଲା ଖାଇନି, ମୋର ଏତେ ମନ ହେଉଛି କେଉଁଠି ଗୋଟେ ଢାବାରେ ଯାଇ ଖାଇବା ପାଇଁକା। କହିବି ପ୍ରତିଦିନକୁ, ଚାଲ ଗୋଟେ ଢାବା ଯିବା ଖାଇବା, ବହୁତ ଦିନ ହେଲା ଖିଆ ହେଇନି। ମୋତେ ବହୁତ ପସନ୍ଦ ଢାବା ଖାଇବା, ଢାବାରେ ଯାଇକି ଖାଇବା, ଢାବା ଖାଇବା ହେଲା। କାହିଁକି ପସନ୍ଦ ସେ ଲଙ୍ଗ ଷ୍ଟୋରି, ମୋତେ କିନ୍ତୁ ପସନ୍ଦ। ବାହାରକୁ କୁଆଡ଼େ ଗଲେ ମୋତେ ଢାବାରେ ଖାଇବା ଭଲ ଲାଗେ। ଥାଏ ସମସ୍ତଙ୍କର ଚଏସ୍, କାହାକୁ ରେଷ୍ଟୁରାଣ୍ଟ, କାହାକୁ ହୋଟେଲରେ ଖାଇବା ଭଲ ଲାଗେ, ମୋତେ ଢାବାରେ ଖାଇବା ଭଲ ଲାଗେ। ଗରମା ଗରମ, ଆହା। ଓକେ, ମୁଁ ଫଟାଫଟ ମସଲା ବାଟି ଦିଏ, ଚାଲନ୍ତୁ ରୋଷେଇ କରିଦେବା, ଡେରି ବି ହେଇଯିବ ନାଇଁ କି? ବହୁତ ଗପିଦେଲି। Let's go, let's go, let's go. Friends, line ପଳେଇଲା, ମାନେ ଠିକ୍ ଟାଇମ୍କୁ ମସଲା କଲା, ଲାଇନ୍ ପଳେଇଲା। ମୁଁ ଯାହା ଯେମିତି ଆକୁ ଠିକ୍ କରିକି ମସଲା କରୁଛି, ମାନେ ଅଦା ରସୁଣ ପିଆଜ, ଟେନସନ୍ ନାହିଁ, କିନ୍ତୁ ଠିକ୍ ଟାଇମ୍ରେ ପଳେଇଲା, ମୁଁ କିଛି ଭିଡ଼ିଓ ବନେଇ ପାରୁନି, ସେଇଟା ହେଉଛି ପ୍ରୋବ୍ଲେମ୍। ଲାଇନ୍ ପଳେଇଲା, ଅନ୍ଧାରେ କେମିତି ଭିଡ଼ିଓ ବନେଇବି? ତ ମୁଁ ଏଠି ସୋରିଷ ତେଲରେ ଗୋଟା ମସଲା ଯେମିତିକି ଗୁଜୁରାତି, ଡାଲଚିନି, ତେଜପତ୍ର, ଗୋଲମରିଚ ସବୁ ପକେଇକି ଗୋଟେ ଗୋଟା ମସଲା ପକେଇକି, ତାପରେ ପିଆଜ ପକେଇକି ଫ୍ରାଏ କରୁଛି। ତାପରେ ଆମେ ଏଥିରେ ଅଦା ରସୁଣ କଞ୍ଚା ଲଙ୍କା ଆଉ ଏ ପିଆଜର ଏଇ ଗ୍ରେଟର ଯେଉଁଟା ହେଇଛି ସେଟା ଦେବା, ବୁଝିଲେ? ये तो ତିଖଲ ହେଉନି, ବଟ୍ देखते हैं क्या होता है। ଗୋଟେ ଟମାଟର ପକେଇଲେ ଇଏ ତିଖଲ ହେବ, ନହେଲେ ଇଏ ହେବନି। ସୋ ଟମାଟର ଗୋଟେ କାଟିକି ପକେଇଦେବା। ଆଉ ମାନେ ଏତେ ବି ଖଦଡ଼ା ରହିଲେ ଭଲ ଲାଗେନି ନା, ହଇରାଣ ହେଇଯିବ। ଠିକ୍ ଟାଇମ୍ରେ ଲାଇନ୍ ଧୋକା ଦେଇଗଲା। ओके, क्या ही कर सकते हैं अभी।
ଟମାଟର ପକେଇଲେ ଭଲ ଲାଗିବନି। ନା ନା, ଟମାଟର ପକେଇବିନି, କାଢ଼ିଦେବି। ଫ୍ଲେଭର୍ ଗୋଟେ ଅଲଗା ଟାଇପ୍ର ହେଇଯିବ। ଏଥିରେ ଯେତିକି ହେବ। ଦେଖିବା। ହେଲା, ଭଲ ଲାଗୁଛି? ଟେଷ୍ଟି ଅଛି। ଖା। ସୋ ଫ୍ରେଣ୍ଡସ୍, ଆମର ଢାବା ଷ୍ଟାଇଲ୍ ମଟନ୍ ତରକାରୀ, ଭାତ ଆଉ ଇଏ ଦହି। କାକୁଡ଼ି ତ ନଥିଲା, ପିଆଜ, ଏଥିରେ ଲଙ୍କା ପଡ଼ିବ, ଗୋଟେ ଧନିଆ ପତ୍ର, ବାସ୍ ହେଇଗଲା ନାଇଁ କି? ଖାଇବା, ଜୋର ଭୋକ ଲାଗିଲାଣି। Hello everyone, good evening. So ତ ଫ୍ରେଣ୍ଡସ୍, ଏବେ ଟିକେ ସନ୍ଧ୍ୟା, ଏବେ 6:30, 6:15 ବୋଧେ ହେବ। ମୁଁ ଚା ବନଉଛି ସମସ୍ତଙ୍କ ପାଇଁକା। ମୋତେ ଧରିଦେଇଛି, ମୋତେ ଅଲରେଡ଼ି ଥଣ୍ଡା ଅଛି, ବଟ୍ ଆଜି ପୁଣି ନାକ ଜୋର ପାଣି ହେଇଗଲି, ନାକ ଶୁଳେଇ ହେଇକି ଛିଙ୍କ ବିଙ୍କ ହେଇକି ବହୁଛି। ତ ଚାହା ହେଉଛି, ତା ସହିତ ମୁଁ ଏବେ ଲିକୁନା ପାଇଁ ଛତୁଆ ବନେଇବି। ମୁଁ ଭୁଲି ଯାଇଥିଲି, ମାନେ ନେଗ୍ଲେକ୍ଟ କରିଯାଇଥିଲି। ମୁଁ ଜାଣି ତା ଛତୁଆ ସରିଲାଣି, କେଉଁଦିନ କେଉଁଦିନ କରିବାକୁ ପଡ଼ିବ, ଆଗୁଆ ନ କଲେ ହେବନି। ଫିର୍ ବି ମୁଁ ନେଗ୍ଲେକ୍ସନରେ, ଅବହେଳାରେ ଛାଡ଼ି ଦେଇଥିଲି। ତ ମୋତେ ଆଜି ଏମିତି କରିବାକୁ ପଡ଼ିବ, ନହେଲେ କେମିତି ହେବ ନାଇଁ କି? ଲିକୁନ କାଲି କ'ଣ ଖାଇବେ? ତ ଏଇଠି ଆମର ଗୁଡ୍ ଲାଇଫ୍ର ଚୁଡ଼ା, ଏକଦମ ଫାଇନ୍ ଚୁଡ଼ା, ବୁଟ, ଆମଣ୍ଡ, କାଜୁ, କର୍ଣ୍ଣଫ୍ଲେକ୍ସ, ବାସ୍ ଏତିକି ତାର ପଡ଼ୁଛି ଏବେ ଛତୁଆରେ। ତ ସାର୍ ଖାଇବେ। ତ ମୁଁ ଏବେ ଚାହାଟା ଦେଇ ଦେଇକି ଆଡ଼େ ଛତୁଆଟା ଭାଜିଦିଏ। ଛତୁଆଟା ଭାଜି ସାରିଲା ପରେ ଆମେ ଯିବୁ ହାଟ, ହାଟରୁ ପରିବାପତ୍ର ଆଣିବୁ, ଦେନ୍ ଯାହା ଡିନର୍ ପାଇଁ ମୁଁ ରୋଷେଇ କରିବି। ତ ଡିନର୍ରେ ଦେଖିବା କ'ଣ କ'ଣ ହେଉଛି। ଆଉ ଚା ପିଇବା, ଗରମ ଗରମ ଚା, ଥଣ୍ଡା ଥଣ୍ଡା ପାଗରେ। Let's go. ଚାଟା ଡାକିଲାଣି।
ଚାଲ ଚାଲ। ଫ୍ରେଣ୍ଡସ୍, ଆଜିର ବ୍ରେକିଂ ନ୍ୟୁଜ୍, ରସୁଣ କିଲୋ 400 ଟଙ୍କା। ଆଉ ଖାଇବାନି।
ଚଳିବ ଏଠି ରୋଡ।
ଚଲୋ। ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମ୍ୟାଡ଼ାମ୍ ଆମେ ଗଲାବେଳଠୁ ଶୋଇଛନ୍ତି ଯେ ପୁରା ବେଡ଼୍ ମଝିରେ। ଆସିଲୁଣି ଆମେ, ମ୍ୟାଡ଼ାମ୍ ପୁରା ଲମ୍ ଲମ୍। ହ୍ୟାଲୋ, କ'ଣ କ'ଣ କି ଜୋରେ ପୁରା ଘୁଙ୍ଗୁଡ଼ି ମାରୁଛି। ହଁ, ପୁରା ବେଡ଼୍ ମଝିରେ ସେ ଶୋଇଛି, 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 ଶୋଇଛି। ଏ ବାପା! ନା। ଶୋଇଛି କ'ଣ? ଓଇ, କଣ ଶୋଇଛୁ? ଏଇ, କଣ ଶୋଇଛୁ? ଓଇ, ଶୋଇଛୁ କଣ? ଶୋଇଛୁ କଣ? ଶୋଇଛୁ କଣ? ଶୋଇଛୁ କଣ? ଶୋଇଛୁ କଣ? ଏଇ ଲେଗ୍ ପିସ୍ଟା ଭଲ ହେଇଛି, ଦେଲୁ। ଏଇ ଲେଗ୍ ପିସ୍ଟା ଭଲ ହେଇଛି। ଏଇଟାକୁ ତନ୍ଦୁରୀ କରିଦେବା, ଏଇଟାକୁ ତନ୍ଦୁରୀ କରିଦେବା, ଏଇଟାକୁ ତନ୍ଦୁରୀ କରିଦେବା। କରିବା। ହଁ। ତୋର ତନ୍ଦୁରୀ ହବ।
ତୁ ତନ୍ଦୁରୀ କରିବୁନି, ତୁ ତନ୍ଦୁରୀ ଖାଲି।
ସୋ ଫ୍ରେଣ୍ଡସ୍, ଡିନରରେ ରୁଟି, କୋବି ଆଳୁ ବିନ୍ସ ଭଜା, ତା ସହିତ ଆମର ତ ମଟନ୍ ତ ଥିଲା ହିଁ, ଗରମ ଗରମ ମଟନ୍। ମୁଁ ଭାତ ଖାଉଛି। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, thank you.